Everyone, welcome back to my Trupti Food channel. ଆଜି ମୁଁ ଆପଣଙ୍କୁ ଫୁଲକୋବି ତରକାରୀର ରେସିପି କରି ଦେଖେଇବି। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିବ, ତାହେଲେ ଆପଣ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ଟି ଅଛି, ଆପଣ ତାକୁ ପ୍ରେସ୍ କରିଦେବେ। ତାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ନା, ମୁଁ ଆଜି ଆପଣଙ୍କୁ ଫୁଲକୋବି ତରକାରୀର ରେସିପି କରି ଦେଖେଇବି। ମୁଁ ଏଠି ଛୋଟ ମିଡ଼ିୟମ୍ ସାଇଜ୍ର ଫୁଲକୋବି କାଟିକି ମୁଁ ଧୋଇକି ରଖିଥିଲି ଆଉ ଛୋଟ ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ କାଟିକି ରଖିଛି। ତାକୁ ପ୍ରଥମେ ଆମେ କଡ଼େଇରେ ତେଲ ବସେଇ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପ୍ୟାନ୍ରେ ତେଲ ଗରମ ହେଇଗଲାଣି। ଏଥିରେ ଆମେ କିଛି ଲୁଣ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏବେ ତ ଆମର ପୁରା ହେଇଯାଇଛି। ଆମେ ବର୍ତ୍ତମାନ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଏବେ ଆମେ ସେଇ ତେଲରେ ଆଳୁକୁ ଫ୍ରାଏ କରିନେବା। ଏଥିରେ ବି କିଛି ଲୁଣ ଆଡ଼୍ କରିଦେବା। ଆଳୁକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏବେ ତ ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ କଡ଼େଇରୁ କାଢ଼ି ନେବା। ଏବେ ଦେଖନ୍ତୁ, ଏବେ ଆମେ ପ୍ୟାନ୍ରେ ଆଉ ଟିକେ ତେଲ ପକାଇ ମସଲା କଷିବା। ଏବେ ଆମେ ଫୁଲକୋବି ତରକାରୀ ପାଇଁ ଯାହା ଯାହା ସାମଗ୍ରୀ ଦରକାର, ତାହା ମୁଁ ଏଠି ରଖିଦେଇଛି। ମୁଁ ମସଲା ପେଷ୍ଟ କରିକି ରଖିଛି। ସେଥିରେ ମୁଖ୍ୟ ମୁଁ କାଜୁ ମିଶାଇଛି। କାଜୁ, ରସୁଣ, ଅଦା, ପିଆଜ, ଜିରା, କଞ୍ଚା ଲଙ୍କା ଏସବୁ ମିଶାଇ ମୁଁ ପେଷ୍ଟ କରିନେଇଛି। ଆପଣ ବି କରିନେବେ। କାଜୁ ତ ନିହାତି ଦେବେ। ଏବେ ମୁଁ ଏଥିରେ ଦୁଇଟି ତେଜପତ୍ର ଦେଉଛି, ଡାଲଚିନି ଆଉ ଗୁଜୁରାତି ଦେଉଛି। ତାପରେ କିଛି ଜିରା ପକାଇ ଦେଉଛି। କଞ୍ଚା ଲଙ୍କା ଦୁଇଟା ମୁଁ କାଟିକି ରଖିଥିଲି, ପିଆଜ ଦୁଇଟା ମୁଁ କାଟିକି ରଖିଥିଲି ବଡ଼ ସାଇଜ୍ର। ତାକୁ ଏବେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ଏବେ ଆମେ ଏଥିରେ କିଛି ହଳଦୀ ଆଡ଼୍ କରିଦେବା, କାଶ୍ମୀର ଚିଲି ଟିକେ ଆଡ଼୍ କରିଦେବା ଆଉ ଅଳ୍ପ ଲୁଣ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ବିଲାତି ମୁଁ କାଟି ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଏକୁ ଆମେ 10 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏବେ ତ ବିଲାତି ପୁରା ସିଝିଯାଇଛି। ଏଥର ଆମେ ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଏଥିରେ ଆଉ ଗୋଟେ ଚାମଚ ହଳଦୀ ପକାଇଦେବା, ଆଉ ଗୋଟେ ଚାମଚ କାଶ୍ମୀର ଚିଲି ପକାଇଦେବା। କାହିଁକିନା ଆମେ ଆଳୁ ଆଉ ଫୁଲକୋବିରେ ହଳଦୀ ଦେଇନଥିଲେ। ଏଥିରେ ମୁଁ କିଛି ଧନିଆ ପାଉଡ଼ର ଆଉ ଗରମ ମସଲା ଆଡ଼୍ କରିଦେଇଛି। ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ନେଇକି ଆଡ଼୍ କରିଛି। ଏବେ ଏଥିରେ ଆମେ ଭଜା ହୋଇଥିବା ଆଳୁକୁ ଏଥିରେ ପକାଇଦେବା। ତାପରେ ଆମେ ଏଥିରେ କିଛି ପାଣି ପକାଇଦେବା। ଆମେ ଏକୁ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଫୁଲକୋବିକୁ ଆଡ଼୍ କରିବା।
ଏବେ ଏଥିରେ ଭଜା ହେଇଥିବା ଫୁଲକୋବିକୁ ଆମେ ଛାଡ଼ିଦେବା। ତାପରେ ଆମେ ଏକୁ ଭଲ ଭାବରେ ମିକ୍ସ କରିଦେବା। ୟା ଉପରେ ଆମେ ଟିକେ ସୋରିଷ ତେଲ ଆଡ଼୍ କରିଦେବା। ସୋରିଷ ତେଲ ଆଡ଼୍ କଲେ ବହୁତ ସୁନ୍ଦର ତା'ର ସ୍ମେଲ୍ ଆସିଥାଏ। ତାପରେ ଆମେ ଏଥିରେ ଗୋଟେ ବାଉଲ୍ ପାଣି ପକାଇଦେବା। ଆଉ ଆବଶ୍ୟକ ହେଲେ ବି ପକାଇବା। ଏଥିରେ ମୁଁ ଆଉ ହାଫ୍ ବାଉଲ୍ ପାଣି ଆଡ଼୍ କରିଦେଉଛି। ତାପରେ ଆମେ ଏକୁ 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ୟା ଉପରେ କିଛି ଜିରା ଗୁଣ୍ଡ ଆଡ଼୍ କରିଦେବା। ଆମର ତ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗାର୍ନିସିଂ ପାଇଁ କିଛି କଟା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଯଦି ମୋର ରେସିପି ଆପଣଙ୍କୁ ଆଜି ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ ବକ୍ସରେ ଆପଣ ଆପଣଙ୍କର ମତାମତ ମୋତେ ଦେବେ। ଆପଣଙ୍କୁ ଆଜି ମୋ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଆପଣ ନିହାତି ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଧନ୍ୟବାଦ, ବାଏ।